ବିଜେଡି ଛାଡ଼ିଥିବା ନେତାଙ୍କୁ ବିଜେପିରୁ ମିଳୁନାହିଁ କି ଗ୍ରୀନ୍ ସିଗ୍ନାଲ? ଦଳ ଛାଡ଼ିଥିବା ଏଇ ନେତାମାନଙ୍କର କ'ଣ ହେବ ଭବିଷ୍ୟତ? ଏଭଳି ଅନେକ ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଚାଲିଛି। ଦର୍ଶକ ବନ୍ଧୁ, ମୁଁ ଅଜେଶ। ଦେଖିବେ, ବିଜେଡି ଆଉ ବିଜେପି ଭିତରେ ଯେଉଁ ଦଳ ଡିଆଁ ପର୍ବ ଚାଲିଛି, ଆଉ ତାର ଭିତରେ କିଛି ନେତାଙ୍କ ଭାଗ୍ୟ ଓ ଭବିଷ୍ୟତକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। ସେ କଥା ମୁଁ ଆପଣଙ୍କୁ କହିବି। ଏଇ କଥା ଏବେ ଆମେ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖିଲୁ, ଆପଣ ଦେଖିବେ ନିକଟରେ 25 ତାରିଖ ଦିନ, ଅର୍ଥାତ୍ ମେ ମାସ 25 ତାରିଖ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଲେ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ମଧ୍ୟ ଇସ୍ତଫା ପତ୍ର ପ୍ରଦାନ କଲେ କି ରାଜ୍ୟସଭାରୁ ମଧ୍ୟ ଇସ୍ତଫା ଦେଉଛି। ତାଙ୍କର ଆଉ 4 ବର୍ଷ ମଧ୍ୟ କାର୍ଯ୍ୟକାଳ ଥିଲା। ଠିକ୍ 24 ଘଣ୍ଟା ନ ପୂରୁଣୁ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଉ ତାଙ୍କୁ ନେଇ ବର୍ତ୍ତମାନ ଚାଲିଛି ଅଙ୍କକଷା କି ଦେବାଶିଷ ସାମନ୍ତରାୟଙ୍କୁ ନେଇ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରୁଛି, ପୁନର୍ବାର ରାଜ୍ୟସଭାକୁ ପଠାଇବ କି? ମମତା ମହନ୍ତ ସୁଜିତ କୁମାରଙ୍କ ଫର୍ମୁଲାରେ ଦେବାଶିଷକୁ ପୁଣି ଦିଲ୍ଲୀ ପଠାଇବ କି ଭାରତୀୟ ଜନତା ପାର୍ଟି? କାରଣ ତାଙ୍କର ଆହୁରି ମଧ୍ୟ 4 ବର୍ଷ କାର୍ଯ୍ୟକାଳ ଥିଲା, 2030 ପର୍ଯ୍ୟନ୍ତ ରହିଛି କାର୍ଯ୍ୟକାଳ। ପୁନର୍ବାର ଦିଲ୍ଲୀ ପଠାଇବ ନା କଟକ ରାଜନୀତିରେ ଯେହେତୁ ଗୋଟେ ଭ୍ୟାକ୍ୟୁମ୍ ରହିଛି, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିଜେପିର ଯେହେତୁ କେହି ଚେହେରା ନାହାନ୍ତି, ତାଙ୍କୁ ସେଠି ଚେହେରା କରିବ ନା ଦିଲ୍ଲୀ ସମେତ ମଧ୍ୟ କଟକରେ ଦାୟିତ୍ୱ ଦେଇପାରେ? ଏଇଭଳି ଅନେକ ବିକଳ୍ପ ରହିଛି। ହୁଏତ 8 ତାରିଖ ଯେହେତୁ ନାମାଙ୍କନର ଶେଷ ତାରିଖ ରହିଛି, ତାପରେ ମଧ୍ୟ ସ୍ପଷ୍ଟ ହୋଇଯିବ ବାସ୍ତବିକ ଦେବାଶିଷ ସାମନ୍ତରାୟଙ୍କୁ ନେଇ ପ୍ଲାନ୍ କ'ଣ। ଯଦି ଦିଲ୍ଲୀ ନ ପଠାଉଛି, ତାହେଲେ ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ରୋଲ୍ କ'ଣ ରହିବ, ସେ କଥା ମଧ୍ୟ ହୁଏତ ସ୍ପଷ୍ଟତା ଆସିଯିବ। କିନ୍ତୁ ଏ ତ ଦେବାଶିଷ ସାମନ୍ତରାୟଙ୍କ କଥା, ଅର୍ଥାତ୍ ଦଳ ଛାଡ଼ିଲେ ବିଜୁ ଜନତା ଦଳ ଆଉ 24 ଘଣ୍ଟା ନ ପୂର୍ଣ୍ଣୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। କିନ୍ତୁ ଦେଖିବେ, ଦେବାଶିଷ ସାମନ୍ତରାୟଙ୍କ ପୂର୍ବରୁ ଅନେକ ନେତା ଯେଉଁମାନେ ଦଳ ଛାଡ଼ିଛନ୍ତି, ତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ସେମାନେ ମଧ୍ୟ ଶୁଣିବାକୁ ମିଳୁଛି କି ଗୋଡ଼ ଟେକି ବସିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ, ସେମାନଙ୍କ ଯୋଗଦାନ ପର୍ବ ଘୁଞ୍ଚି ଘୁଞ୍ଚି ଯାଉଛି। ୟା ଭିତରୁ କିଛି ନେତାଙ୍କୁ ଆମେ ଦେଖୁଛୁ ପାୱାର କରିଡରରେ ମଧ୍ୟ ବୁଲୁଛନ୍ତି, ଆଉ ସେମାନଙ୍କର ସ୍ପଷ୍ଟ ଭାବେ କହିବା କଥା କି ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହୋଇନାହିଁ ଯେ କେବେ ଯୋଗଦାନ ହେବ। ଆଉ ଏ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଏଇଥିପାଇଁ ଯୋଡ଼ାଯାଉଛି, କାରଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ତାଙ୍କର ହାବଭାବକୁ ଦେଖିଲେ ସେମାନେ ଭାରତୀୟ ଜନତା ପାର୍ଟି ଯିବାକୁ ଗୋଡ଼ ଟେକି ବସିଛନ୍ତି, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେବାକୁ ମନ ବଳାଇଛନ୍ତି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତା ଭିତରୁ କିଛି ନେତାଙ୍କ କଥା ଆମେ ସାମ୍ନା ରଖିବୁ। ଆପଣ ଦେଖିବେ, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ କଥା କୁହନ୍ତୁ, ଭଦ୍ରକର ପୂର୍ବତନ ସାଂସଦ ତଥା ମଞ୍ଜୁଲତା ମଣ୍ଡଳ, ଯିଏକି ମୁକ୍ତିକାନ୍ତ ମଣ୍ଡଳଙ୍କର ପତ୍ନୀ, ଧର୍ମପତ୍ନୀ, ତାଙ୍କ କଥା କୁହନ୍ତୁ, ନିକଟରେ ଶଶୀ ସାହୁଙ୍କ କଥା କୁହନ୍ତୁ ବାଲେଶ୍ୱରର, ଯାହାଙ୍କର ମଧ୍ୟ ପତ୍ନୀ ସିମୁଳିଆରୁ ମଧ୍ୟ ଲଢ଼ିଥିଲେ। ଆପଣ ଦେଖିବେ, ଏଭଳି ଅନେକ ନେତା ଯେଉଁମାନେ ରହିଛନ୍ତି ଆଗଧାଡ଼ିର ନେତା, ସେମାନଙ୍କ ଭବିଷ୍ୟତକୁ ନେଇ ଗୋଟେ ରାଜନୈତିକ ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଇଏ ନେତାମାନଙ୍କର ବାସ୍ତବିକ ପ୍ଲାନ୍ କ'ଣ? କିନ୍ତୁ ଏହାରି ଭିତରେ ଦେଖିବେ, ଏଇ ସମସ୍ତ ନେତାମାନଙ୍କୁ ଯଦି ତାଙ୍କର ହାବଭାବକୁ ଦେଖିବେ, ତାଙ୍କର କାର୍ଯ୍ୟଶୈଳୀକୁ ଦେଖିବେ, ତାଙ୍କର ଗତିବିଧିକୁ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ଏକ ପ୍ରକାର ମନ ବଳାଇଛନ୍ତି। ଆଉ ପ୍ରଭାତ ବିଶ୍ୱାଳଙ୍କ କଥା ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କଟକ ଯାଇଥିଲେ, ତାଙ୍କର ପାଖେ ପାଖେ ମଧ୍ୟ ଦେଖିବାକୁ ମିଳୁଥିଲା। ତାଙ୍କର ରାଜନୈତିକ ବୟାନକୁ ଯଦି ଦେଖିବେ, ସେ ମଧ୍ୟ ଏକ ପ୍ରକାର ବିଜେପି ମନସ୍କ, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳକୁ ନେଇ ମଧ୍ୟ ଚର୍ଚ୍ଚା, ସେ ଭାରତୀୟ ଜନତା ପାର୍ଟିକୁ ଯିବେ, ସେଥିପାଇଁ ମଧ୍ୟ ଦଳ ଛାଡ଼ିଲେ। ଶଶୀ ସାହୁ ମଧ୍ୟ ସମାନ କଥା, ତାଙ୍କ କଥାରେ ମଧ୍ୟ ଶୁଣିବାକୁ ମିଳୁଛି। ବାଙ୍କିରେ ଆପଣ ଦେଖନ୍ତୁ, ପ୍ରଭାତ ତ୍ରିପାଠୀଙ୍କୁ ନେଇକି ମଧ୍ୟ ସେମିତି କିଛି ଚର୍ଚ୍ଚା ମଧ୍ୟ ଚାଲିଛି। କିନ୍ତୁ ଅନ୍ୟ ଦେଖିବେ, ଯେଉଁମାନେ କ୍ରସ୍ ଭୋଟିଂ କରି ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି, ତାଙ୍କ କଥା ଅଲଗା, କାରଣ ଏବେ ଯଦି ଦଳ ଛାଡ଼ୁଛନ୍ତି ତାହେଲେ ସଭ୍ୟପଦ ରଦ୍ଦ ହୋଇପାରେ। ଆଗାମୀ ସମୟରେ 2029 ସମୟରେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ତାପରେ ନଜର ରହିବ। ହୁଏତ ସେମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ମନ ବଳାଉଛନ୍ତି, ଏ କଥାକୁ ମଧ୍ୟ କେହି ଅଣଦେଖା କରିବେ ନାହିଁ, ଅସ୍ୱୀକାର କରିପାରିବେ ନାହିଁ। ଯେହେତୁ ସଭ୍ୟପଦ ଯିବାର ମଧ୍ୟ ଭୟ ରହିଛି, ତେଣୁ ଏବେ ସେଭଳି କିଛି ହେବାର ନାହିଁ। କିନ୍ତୁ ଆମେ ଏଇ ଯେଉଁ ନେତାଙ୍କ କଥା କହିଲୁ, ସେମାନେ କୌଣସି ସଦସ୍ୟ ନାହାନ୍ତି ବିଧାନସଭାରେ, ତାଙ୍କର ସଭ୍ୟପଦ ଯିବାର କୌଣସି ଭୟ ନାହିଁ। କିନ୍ତୁ ଏଠି କଥା ହେଉଛି ଯେ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ ଭାରତୀୟ ଜନତା ପାର୍ଟିରୁ ନା ଆଉ କିଛି ସମସ୍ୟା ରହୁଛି? ଏ ନେତାମାନଙ୍କ କ୍ଷେତ୍ରରେ ବାଧକ କ'ଣ? କାହିଁକି ସେମାନଙ୍କର ଯୋଗଦାନ ହୋଇପାରୁନି ଭାରତୀୟ ଜନତା ପାର୍ଟିରେ? ନା ସେଭଳି କିଛି ଘଟିବାକୁ ନାହିଁ, ଏମାନଙ୍କର ଆଉ କିଛି ପ୍ଲାନ୍ ରହିଛି, ଅନ୍ୟ ଦଳ ପାଇଁ କିଛି ପ୍ଲାନ୍ ଅଛି? କିନ୍ତୁ ଯାହା ସାମ୍ପ୍ରତିକ ସ୍ଥିତିରେ ଯେଉଁ କିଛି ଘଟଣାକ୍ରମ ଘଟୁଛି, ଏ ନେତାମାନଙ୍କ ହାବଭାବକୁ ଦେଖିଲେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ଏକ ପ୍ରକାର ଗୋଡ଼ ଟେକି ବସିଛନ୍ତି, ସେମାନେ ମନ ବଳେଇଛନ୍ତି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆମେ ସେଥିପାଇଁ କହୁଛୁ କାହିଁକି ବିଳମ୍ବ ହେଉଛି, ସେ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି କାହିଁକି ଗ୍ରୀନ୍ ସିଗ୍ନାଲ ଦେଉନାହିଁ, ନା କିଛି ସମସ୍ୟା ରହୁଛି। ଯେତେବେଳେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବାର 24 ଘଣ୍ଟା ପରେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ଯେହେତୁ ସେ ସାଂସଦ ଥିଲେ, ଏଠି କୁହାଯାଇପାରେ ସାଂସଦ ଥିଲେ, ଏଠି ଗୋଟେ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବ, କିଛି ଅସୁବିଧା ନାହିଁ। ଆଉ ଏଠି ମଧ୍ୟ କଟକରେ ବାରବାଟୀରେ ମଧ୍ୟ ଯେଉଁ ଶୂନ୍ୟସ୍ଥାନ ରହିଛି ସମୀର ଦେଙ୍କ ପରେ, ଯେହେତୁ ଭାରତୀୟ ଜନତା ପାର୍ଟି ସେଭଳି କିଛି ଚେହେରା ନାହାନ୍ତି। ଡକ୍ଟର ପିସି ମହାପାତ୍ର ମଧ୍ୟ ଲଢ଼ିଥିଲେ 2024ରେ, କିନ୍ତୁ ସେ ରାଜନୀତିରେ ଏଥିରେ ସକ୍ରିୟ ନାହାନ୍ତି। ହୁଏତ ଦେବାଶିଷ ସାମନ୍ତରାୟଙ୍କୁ ନେଇ ଭାରତୀୟ ଜନତା ପାର୍ଟି କଟକ ବାରବାଟୀ ପାଇଁ କିଛି ପ୍ଲାନ୍ କରୁଛି। ରାଜ୍ୟସଭାରେ ମଧ୍ୟ ଆବଶ୍ୟକ ଗୋଟେ ସିଟ୍ ମଧ୍ୟ ତା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ସାମିଲ ହେଇଛନ୍ତି ଦେବାଶିଷ ସାମନ୍ତରାୟ, ତା ମଧ୍ୟ ସେ ସିଟ୍ ଅକ୍ତିଆର କରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ଏଇ ନେତାମାନଙ୍କ କ୍ଷେତ୍ରରେ ଅସୁବିଧା କ'ଣ, କାହିଁକି ଗ୍ରୀନ୍ ସିଗ୍ନାଲ ମିଳୁନାହିଁ, କାହିଁକି ଯୋଗଦାନ ହୋଇପାରୁନାହିଁ? ଅନେକ ସମୟରେ ଆଲୋଚନା ହେଇଛି ଖୁବ୍ ଶୀଘ୍ର ମିଶିବେ, ଖୁବ୍ ଶୀଘ୍ର ହେବ, ଖୁବ୍ ଶୀଘ୍ର ଗୋଟେ ବଡ଼ ମିଶ୍ରଣ ହେବ, ଏଭଳି ଅନେକ ଚର୍ଚ୍ଚା ମଧ୍ୟ ରାଜ୍ୟ ରାଜନୀତିରେ ଚାଲିଛି, ଭୁବନେଶ୍ୱରରୁ ଆରମ୍ଭ କରିକି କନଷ୍ଟିଟ୍ୟୁଏନ୍ସି ଲେବୁଲ ପର୍ଯ୍ୟନ୍ତ। କିନ୍ତୁ ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ଯାହା ମଧ୍ୟ ଚର୍ଚ୍ଚା ହେଉଛି ଆଭ୍ୟନ୍ତରୀଣ ମହଲରେ, ଇଏ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ। ୟା ପଛରେ ମଧ୍ୟ କୁହାହେଉଛି କି ଏ ନେତାମାନଙ୍କ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁମାନେ ପାର୍ଟି କ୍ୟାଡର ନେତାମାନେ ରହିଛନ୍ତି ସେମାନେ ହୁଏତ ବାଧକ ସାଜୁଛନ୍ତି। ଆପଣ ଯଦି କଟକ ଚୌଦ୍ୱାର କଥା କୁହନ୍ତୁ, ନୟନ ମହାନ୍ତିଙ୍କ କଥା କୁହନ୍ତୁ, ଦୀର୍ଘ ଦିନ ଧରି ମଧ୍ୟ ସଂଗଠନ କରୁଛନ୍ତି, ସେ ମଧ୍ୟ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି, କିନ୍ତୁ ସେ ମଧ୍ୟ ସଂଗଠନ କରୁଛନ୍ତି। ବାଙ୍କି କଥା କୁହନ୍ତୁ, ସେଠି ତୁଷାର ଚକ୍ରବର୍ତ୍ତୀ ଦ୍ୱିତୀୟ ସ୍ଥାନରେ ଥିଲେ ଏଥର ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଲଢ଼ିକି। ଭଦ୍ରକ କଥା କୁହନ୍ତୁ, ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ କ୍ଷେତ୍ରରେ ସେଠି ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ଏଥର ଜିତିଛନ୍ତି, ସେ ମଧ୍ୟ ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କର ସଂଗଠନକୁ ମଧ୍ୟ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି। ଶଶି ସାହୁଙ୍କ କଥା କୁହନ୍ତୁ, ସିମୁଳିଆରେ ସେଠି ମଧ୍ୟ ପଦ୍ମଲୋଚନ ପଣ୍ଡା ଏଥର ମଧ୍ୟ ଜିତିଛନ୍ତି। କିନ୍ତୁ ଏଇ ନେତାମାନେ ଯେତେବେଳେ ଗୋଡ଼ ଟେକି ବସିଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଭାରତୀୟ ଜନତା ପାର୍ଟି ହୁଏତ ଏମାନେ ଗଲା ପରେ ଲାଭ କ'ଣ କ୍ଷତି କ'ଣ, ଲାଭ କ୍ଷତିର ହୁଏତ ହିସାବ କରୁଛି। ଏକଥା ମଧ୍ୟ ଗୋଟେ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ବାସ୍ତବିକ ନେତାମାନେ ଆସିଲେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଭାରତୀୟ ଜନତା ପାର୍ଟି ପାଇଁ ଲାଭ ନା କ୍ଷତି, ଆଉ ଯଦି କ୍ଷତି ହେଉଛି କାହିଁକି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ନେବ, ଆଉ ଯଦି ଲାଭ ହେଉଛି ଲାଭ କ'ଣ? କିନ୍ତୁ ଲାଭ କ୍ଷତିର ହିସାବ ଭିତରେ ଯଦି ଅଧିକ ଲାଭ ହେଉଛି ନିଶ୍ଚିତ ଭାବେ ଆଗକୁ କିଛି ସେଭଳି ଘଟିପାରେ। କିନ୍ତୁ ଯେହେତୁ ବିଳମ୍ବ ହେଉଛି ତାକୁ ନେଇ ଚର୍ଚ୍ଚା ଯେ ବାସ୍ତବିକ ଭାରତୀୟ ଜନତା ପାର୍ଟି ଗୋଟେ ଅଙ୍କ କଷୁଛି ଏ ନେତାମାନଙ୍କୁ ନେଇ, ଏ ନେତାମାନେ ଆସିଲେ ଭାରତୀୟ ଜନତା ପାର୍ଟିକୁ କେତେ ଲାଭ ହେବ। କିନ୍ତୁ ଏହି ସବୁ କଥାକୁ ଯଦି ଆମେ ଆଧାରକୁ ନେବା, ଯେତେବେଳେ ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ଦୀର୍ଘଦିନ ଧରି ସଂଗଠନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ଆଉ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେ ନେତାମାନେ ହୁଏତ ଏଇ ନେତାମାନଙ୍କୁ ବିଜେଡି ଛାଡ଼ିଥିବା ନେତାମାନଙ୍କୁ ଚାହିଁବେ ନାହିଁ, କାରଣ ସେମାନଙ୍କର ମଧ୍ୟ ପଦପଦବୀ ପାଇବାର ଆଶା ଅଛି, ଟିକେଟ୍ ପାଇବାର ଆଶା ଅଛି। ଯେଉଁମାନେ ଟିକେଟ୍ ପାଇ ମଧ୍ୟ ଲଢ଼ିଛନ୍ତି ସେମାନେ ପୁନର୍ବାର ମଧ୍ୟ ଲଢ଼ିବେ ବୋଲି ତାଙ୍କର ମଧ୍ୟ ଆଶା ଥିବ। ସେମାନେ ନେତାମାନଙ୍କୁ କାହିଁକି ସହଜରେ ମଧ୍ୟ ବାଟ ଛାଡ଼ିବେ, ଇଏ କଥା ମଧ୍ୟ ଉଠିବା ସ୍ୱାଭାବିକ। ଆଉ ଯେତେବେଳେ ଚୌଦ୍ୱାର କଟକ ରାଜନୀତି ଆପଣ ଦେଖିବେ, ଯେତେବେଳେ ପ୍ରଭାତ ବିଶ୍ୱାଳ ମଧ୍ୟ ଛାଡ଼ିଲେ, ସେ ସମୟରେ କଟକ ସିଏମ୍ସିରେ ଗୋଟେ ହଲଚଲ ହେବ ବୋଲି ଆଶଙ୍କା କରାଯାଉଥିଲା। ଅନେକ ନେତାଙ୍କୁ ନେଇ ମଧ୍ୟ ପ୍ରଭାତ ବିଶ୍ୱାଳ ମଧ୍ୟ ବୈଠକ କଲେ, ନେତାମାନଙ୍କୁ ବିଜେଡିଠୁ ଦୂରେଇବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ସେ ସମୟରେ ମଧ୍ୟ ବିଜେଡି ଷ୍ଟ୍ରାଟେଜି କଲା, ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଗଲା, ନବୀନ ପଟ୍ଟନାୟକ ନିଜେ ମଧ୍ୟ ନେତାମାନଙ୍କୁ କର୍ପୋରେଟରମାନଙ୍କୁ ଡାକି ମଧ୍ୟ ନବୀନ ନିବାସରେ ଆଲୋଚନା କଲେ। ସେ ନେତାମାନେ ହଲଚଲ ହେଲେ ନାହିଁ, ବିଜେଡି ସହିତ ମଧ୍ୟ ରହିଲେ। କିନ୍ତୁ କୁହାଯାଉଛି ଯେଉଁ କାମ ମଧ୍ୟ ପ୍ରଭାତ ବିଶ୍ୱାଳ କରିଥାନ୍ତେ ହୁଏତ ବିଜେଡିକୁ ଫାଇଦା ଦେଇଥାନ୍ତା, ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେଇଥାନ୍ତା, ସେ କଥା ହେଲା ନାହିଁ। ହୁଏତ ତା ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ପାଇଁ ମଧ୍ୟ ବାଧକ ସାଜୁଥାଇପାରେ। ସେଇଭଳି ଅନ୍ୟ ଆମେ ଯେଉଁ ନେତାମାନଙ୍କ ନାଁ କହିଲେ, ସେ ନେତାଙ୍କ ଯୋଗଦାନ ଫଳରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବାସ୍ତବିକ ନେତା ରହିଛନ୍ତି, ଦୀର୍ଘଦିନ ଧରି ସଂଗଠନ ପାଇଁ କାମ କରୁଛନ୍ତି, ଏବେ ସରକାରକୁ ଆସିଛି, ସେମାନେ ମଧ୍ୟ ଆଶାୟୀ ରହିଛନ୍ତି। ଆଉ ଏହି ନେତାମାନେ ଗଲେ ସେମାନଙ୍କ ପାଇଁ ମଧ୍ୟ ବିପଦ ବଢ଼ିପାରେ, ସେମାନଙ୍କ ଆସନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ତେଣୁ ଏ ନେତା ମଧ୍ୟ ଯୁକ୍ତି ବାଢ଼ୁଛନ୍ତି, ଶୁଣିବାକୁ ମିଳୁଛି କି ଏ ନେତାମାନଙ୍କୁ କାହିଁକି ଆଣିବେ ବିଜେଡି ନେତାମାନଙ୍କୁ, ଯେଉଁମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସେମାନଙ୍କର କୌଣସି ଅବଦାନ ନାହିଁ, ଆଉ ଆମେମାନେ ନେତା ଅଛୁ, କାହିଁକି ଏ ନେତାମାନଙ୍କୁ ଆଣି ସାମିଲ କରାଯିବ। ଆଉ ସେଇ କଥାକୁ ନେଇ ହୁଏତ କୁହାଯାଉଛି ଗୋଟେ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି, ଏଇ ନେତାମାନଙ୍କ କ୍ଷେତ୍ରରେ ଯୋଗଦାନ ମିଶ୍ରଣ ପର୍ବ ହୋଇପାରୁନାହିଁ, ହୁଏତ ଗୋଟେ ଲାଭ କ୍ଷେତ୍ରରେ ହିସାବ ଚାଲିଛି। ବାସ୍ତବିକ ଯଦି ନେତାମାନେ ହୁଏତ ରାଜି ହୁଅନ୍ତି, କେବେଳେ ସାଂଗଠନିକ ଦାୟିତ୍ୱରେ ରହିବେ, କୌଣସି ପଦପଦବୀ ଆଶା ରହିବ ନାହିଁ, ହୁଏତ ସେ କଥାକୁ ବିଚାରକୁ ନେଇପାରେ ଭାରତୀୟ ଜନତା ପାର୍ଟି। କିନ୍ତୁ ଯେ ପାର୍ଟି କ୍ୟାଡର ମାନେ ରହିଛନ୍ତି ସେମାନଙ୍କୁ ଅସନ୍ତୁଷ୍ଟ କରି ଏ ନେତାମାନଙ୍କୁ ହୁଏତ ଭାରତୀୟ ଜନତା ପାର୍ଟିରେ ନେବାକୁ ଠିକ୍ ମନେ କରୁନାହିଁ ଠିକ୍ ମନେ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି, ଏକଥା ଅନୁମାନ କରାହେଉଛି। ଆଉ ରାଜନୈତିକ ସମୀକ୍ଷକମାନେ ଯେଉଁମାନେ ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି, ଅଙ୍କ କଷୁଛନ୍ତି, ସେମାନେ ମଧ୍ୟ ଅନୁମାନ କରୁଛନ୍ତି। କାରଣ ଦୀର୍ଘଦିନ ଧରି ନେତାମାନେ ଦଳ ଛାଡ଼ିଲେଣି, ଅନେକ ସମୟରେ ଚର୍ଚ୍ଚା ହେଉଛି, କିନ୍ତୁ ସେ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରୁ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ, ନେତାମାନେ ମିଶି ପାରୁନାହାନ୍ତି। ଯେତେବେଳେ କି ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବାର 24 ଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଉ କୁହାହେଉଛି ଯେଉଁ ଲାଭ କ୍ଷତିର ହିସାବ ପରେ ଦଳ ଯେଉଁ ସାଂଗଠନିକ ଦାୟିତ୍ୱ ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ପାର୍ଟି କ୍ୟାଡର ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ସବୁକିଛି ଯଦି ଠିକ୍ଠାକ୍ ହୁଏ ତାହେଲେ ନେତାମାନଙ୍କୁ ମଧ୍ୟ ବାଟ ଫିଟିପାରେ ଭାରତୀୟ ଜନତା ପାର୍ଟି ପାଇଁ, ନହେଲେ ମଧ୍ୟ ଅଡ଼ୁଆ ହୋଇପାରେ। ଆଉ ଯଦି ସେଭଳି ହୁଏ, ହୁଏତ ନେତାମାନେ ଅନ୍ୟ କିଛି ରାସ୍ତା ମଧ୍ୟ ଦେଖିପାରନ୍ତି, ଅଲ୍ଟରନେଟିଭ୍ ମଧ୍ୟ ଦେଖିପାରନ୍ତି। କିନ୍ତୁ ଦେଖିବେ ଏଇ ନେତାମାନେ ଦଳ ଛାଡ଼ିବା ପୂର୍ବରୁ ହେଉ କିମ୍ବା ଦଳ ଛାଡ଼ିବା ପରେ ହେଉ, ବିଜେଡି ଛାଡ଼ିବା ପୂର୍ବରୁ କିମ୍ବା ବିଜେଡି ଛାଡ଼ିବା ପରେ ହେଉ, ଏ ନେତାମାନଙ୍କର ଗତିବିଧିକୁ ଦେଖିଲେ ସେମାନେ ବିଜେପି ମନସ୍କ, ବିଜେପି ମୁହାଁ ହୋଇଛନ୍ତି। କାରଣ ବିଜେପିକୁ ସୁହାଇଲା ଭଳି ମଧ୍ୟ କାମ କରୁଛନ୍ତି, ବିଜେପି ନେତାଙ୍କ ପାଖେ ପାଖେ ବୁଲୁଛନ୍ତି, ପାୱାର କରିଡରରେ ପାଖରେ ମଧ୍ୟ ଦେଖିବାକୁ ମିଳୁଛି, ପାୱାର କରିଡରରେ ମଧ୍ୟ ସେମାନେ ଚକର କାଟୁଛନ୍ତି। ଏସବୁ କଥାକୁ ଦେଖିଲେ କହୁଛି ନେତାମାନେ ଭାରତୀୟ ଜନତା ପାର୍ଟିକୁ ଯିବା ନେଇ ଗୋଡ଼ ଟେକି ବସିଛନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ହୁଏତ ଭାରତୀୟ ଜନତା ପାର୍ଟିରୁ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିପାରି ନାହିଁ। ତେଣୁ ବଡ଼ କଥା ହେଉଛି ଯେ ଏହି କିଛି କେବଳ କାରଣ ରହିଛି ନା ଏ ପଛରେ ଅଲଗା କିଛି କାରଣ? ଯେତେବେଳେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ କାମ କରୁଛି। କାରଣ 2024ରେ ଯେତେବେଳେ ନିର୍ବାଚନ ଜିତିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଏବେ ବି ବିଜେଡି ସଂଗଠନ ଯେହେତୁ ତୃଣମୂଳ ସ୍ତରରେ ସୁଦୃଢ଼ ରହିଛି, ଯେଉଁଠି ଭାରତୀୟ ଜନତା ପାର୍ଟି ୱିକ୍ ଥିଲା ସେ ସ୍ଥାନରେ ମଧ୍ୟ ଅପରେସନ ଲୋଟସ୍ ଜାରି ରଖିଛି, ସେ ସ୍ଥାନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେଡି ନେତାମାନଙ୍କୁ ମଧ୍ୟ ମିଶାଇ ସାରିଲାଣି, ଅନେକ ସ୍ଥାନରେ ମଧ୍ୟ ବିଜେଡିକୁ ଦୁର୍ବଳ କରିବାରେ ମଧ୍ୟ ବିଜେପି ସକ୍ଷମ ହୋଇଛି, କିନ୍ତୁ ଏ ନେତାମାନଙ୍କ କ୍ଷେତ୍ରରେ ହେଉନାହିଁ। ତେଣୁ ଆକୁ ନେଇ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ବାସ୍ତବିକ ଏଇ ନେତାମାନଙ୍କ କ୍ଷେତ୍ରରେ ସମସ୍ୟା କ'ଣ, କାହିଁକି ଏମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ। ହୁଏତ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତେଣୁ ଇଏ ଲାଭ କ୍ଷତିର ହିସାବ କଲା ପରେ ଏ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବ ଦଳ ନା ଏମାନଙ୍କୁ ନେଇ ଆଉ କିଛି ଅଙ୍କ କଷିବ, ନିଜ ପାର୍ଟି କ୍ୟାଡରମାନଙ୍କୁ ବୁଝାଇବ କି ନେତାମାନେ ଆସିଲେ କେବଳ ସଂଗଠନ ପାଇଁ କାମ କରିବେ, କୌଣସି ପଦପଦବୀ ଦିଆଯିବ ନାହିଁ, କିମ୍ବା ଯେଉଁ ପାର୍ଟି କ୍ୟାଡର ମାନେ ରହିଛନ୍ତି ସେମାନେ ଥାଇ ମଧ୍ୟ ଦଳରେ ସେଭଳି କିଛି କରିସ୍ମା କରିପାରୁନାହାନ୍ତି ଆଉ ବିଜେଡି ନେତାଙ୍କର ଆବଶ୍ୟକ, ହୁଏତ ସେ ସ୍ଥାନରେ ମଧ୍ୟ ନେତାଙ୍କୁ ନିଆଯାଇପାରେ। କିନ୍ତୁ ଯେହେତୁ ଏଇ କିଛି ଆମେ ଦେଖିଛୁ ଗତ କିଛି ଦିନ ଭିତରେ ଯେଉଁ ନେତାମାନେ ଦଳ ଛାଡ଼ିଛନ୍ତି ସାଙ୍ଗେ ସାଙ୍ଗେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରବି ଜେନାଙ୍କ କଥା କୁହନ୍ତୁ, ସେ ମଧ୍ୟ ସାମିଲ ହେଲେ, ଦେବାଶିଷ ସାମନ୍ତରାୟ ଏବେ ସେ ମଧ୍ୟ ସାମିଲ ହେଲେ। ହୁଏତ ଏଠି ଭାରତୀୟ ଜନତା ପାର୍ଟି ନେତାମାନଙ୍କର ଆବଶ୍ୟକତା ମନେ କରୁଛି। ଆଉ ଏଇ ଯେଉଁ ନେତାମାନଙ୍କ କଥା କହିଲୁ, ହୁଏତ ଏ ନେତାମାନଙ୍କର ଏତେ ଆବଶ୍ୟକତା ନାହିଁ ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ଏଭଳି ଏକ ନିଷ୍ପତ୍ତି ନେବ। ହୁଏତ ଆକୁ ସମୟ କହିବ ଯେ ନେତାମାନଙ୍କୁ ନେଇ ବାସ୍ତବିକ କ'ଣ ଚାଲିଛି, ଭାରତୀୟ ଜନତା ପାର୍ଟିରେ ଏମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ ନା ଏମାନେ ଅଲଗା କିଛି ପ୍ଲାନ୍ କରୁଛନ୍ତି ନା ଆଗକୁ ସେଭଳି କିଛି ଘଟିବାର ନାହିଁ, ହୁଏତ ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ।